ଆୟୁଷ୍ମାନ ପାଇଁ ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବ। ନାରୀ ଶକ୍ତି ଏବଂ ବୟସ୍କ ଏହାଦ୍ୱାରା ଲାଭବାନ ହେବେ। ଓଡ଼ିଶାର ଭାଇ ଓ ଭଉଣୀ ପୂର୍ବ ସରକାର ଦ୍ୱାରା ଏହି ଯୋଜନାରୁ ବଞ୍ଚିତ ହେବା ବିଡ଼ମ୍ବନା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆୟୁଷ୍ମାନ ପାଇଁ ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବ। ନାରୀ ଶକ୍ତି ଏବଂ ବୟସ୍କ ଏହାଦ୍ୱାରା ଲାଭବାନ ହେବେ। ଓଡ଼ିଶାର ଭାଇ ଓ ଭଉଣୀ ପୂର୍ବ ସରକାର ଦ୍ୱାରା ଏହି ଯୋଜନାରୁ ବଞ୍ଚିତ ହେବା ବିଡ଼ମ୍ବନା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆୟୁଷ୍ମାନ ପାଇଁ ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବ। ନାରୀ ଶକ୍ତି ଏବଂ ବୟସ୍କ ଏହାଦ୍ୱାରା ଲାଭବାନ ହେବେ। ଓଡ଼ିଶାର ଭାଇ ଓ ଭଉଣୀ ପୂର୍ବ ସରକାର ଦ୍ୱାରା ଏହି ଯୋଜନାରୁ ବଞ୍ଚିତ ହେବା ବିଡ଼ମ୍ବନା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।